ଭୁବନେଶ୍ୱର କ୍ଲବ...ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଡିଲ୍ ହବ୍ର ଅପବାଦ ମୁଣ୍ଡାଇ ଆସିଛି ଭୁବନେଶ୍ୱର କ୍ଲବ। ରାଜ୍ୟର ସବୁଠୁ ସମ୍ଭ୍ରାନ୍ତ କ୍ଲବ ଭାବରେ ଜଣାଶୁଣା ଏହି ଭୁବନେଶ୍ୱର କ୍ଲବ ନିର୍ବାଚନ ଶେଷ ହୋଇଥିବା ବେଳେ ସାରା ରାଜ୍ୟରେ ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଏହି ସମ୍ଭ୍ରାନ୍ତ କ୍ଲବ ପ୍ରଥମେ କେବଳ ଅବସର ବିନୋଦନରେ ସୀମିତ ଥିବାବେଳେ କ୍ରମେ ଏହା ଦୁର୍ନୀତିର ଡିଲ୍ ସ୍ଥଳ ପାଲଟିଥିବା ଅଭିଯୋଗ ହେଉଥିଲା। ନୂଆ ସଭାପତି ବରିଷ୍ଠ ପ୍ରଶାସକ ପ୍ରଦୀପ ଜେନାଙ୍କ ନେତୃତ୍ୱରେ ଏଣିକି ନୂଆ ପରିବର୍ତ୍ତନ ହେବ ବୋଲି ଏକ ବାର୍ତ୍ତା ଯାଇଛି। ବିଜୟୀ ହେବା ପରେ ଅବଶ୍ୟ ପ୍ରଦୀପ କହିଛନ୍ତି, ଏଣିକି କ୍ଲବରେ ଦୁଇଟି ପାଳିରୁ ଅଧିକ ଥର କୌଣସି ସଭାପତି ସମ୍ପାଦକ ପଦରେ ରାଜ କରିପାରିବେ ନାହିଁ। ଏହାଛଡ଼ା କ୍ଲବରେ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଓ ନୈତିକତାକୁ ଅଗ୍ରାଧିକାର ଦିଆଯିବ। ଏହାଛଡ଼ା ଆଗକୁ ଅନେକ କିଛି ପରିବର୍ତ୍ତନର ସେ ଆଭାସ ଦେଇଛନ୍ତି। ଆଗକୁ ପ୍ରକୃତରେ କେତେ ପରିବର୍ତ୍ତନ ହେଉଛି ଓ କର୍ପୋରେଟ୍ ଡିଲ୍ ସଂକ୍ରାନ୍ତ ଆଲୋଚନାର କିପରି ଅନ୍ତ ଘଟିବ ତାହା ଦେଖିବାକୁ ବାକି ରହିଛି। କାରଣ ଏହି କ୍ଲବରେ କେବଳ ଅଫିସର ସଦସ୍ୟ ନାହାନ୍ତି, ବରଂ ଅନେକ ବଡ଼ ବଡ଼ କର୍ପୋରେଟର ମଧ୍ୟ ହାଉସ୍ର ସଦସ୍ୟ ରହିଥିବା ସୂଚନା ରହୁଛି। ଫଳରେ 1949ରୁ ଆରମ୍ଭ ହୋଇଥିବା ଏହି ଅଫିସର କ୍ଲବର ସଦସ୍ୟ ସଂଖ୍ୟା ବୃଦ୍ଧି ପାଇ 2321ରେ ପହଞ୍ଚିଲାଣି। ଏଥିରେ 1922 ଜଣ ବ୍ୟକ୍ତିଗତ ସଦସ୍ୟ ଓ 399 କର୍ପୋରେଟ୍ ସଦସ୍ୟ ରହିଛନ୍ତି। କୁହାଯାଉଛି, ଓଡ଼ିଶାର ଅନେକ ପ୍ରସଙ୍ଗରେ ଭାଗ୍ୟ ଭବିଷ୍ୟତ ବିଧାନସଭା କିମ୍ବା ସଚିବାଳୟ ନୁହେଁ, ବରଂ ଏହି କ୍ଲବରେ ଅନେକ କିଛି ନିଷ୍ପତ୍ତି ନିଆଯାଇଥାଏ। ଏଠାରେ ବରିଷ୍ଠ ପ୍ରଶାସକ ସ୍ୱର୍ଗତ ପ୍ରିୟବ୍ରତ ପଟ୍ଟନାୟକ ପ୍ରାୟ 10 ବର୍ଷରୁ ଅଧିକ ସମୟ ଧରି ସଭାପତି ଆସନ ଅଳଙ୍କୃତ କରିଥିଲେ। ସେତେବେଳେ କେବଳ ଅଫିସର ବାବୁଙ୍କ ସ୍ଥାନ ମିଳୁଥିଲା। କେବଳ ମୌଜ ମସ୍ତି, ମଦ୍ୟପାନର ଆସର, ଅବସର ବିନୋଦନରେ ସୀମିତ ଥିଲା ଏହି କ୍ଲବ। କିନ୍ତୁ ଗତ କିଛି ବର୍ଷ ହେଲା କ୍ଲବ ସଦସ୍ୟତା ପାଇଁ କର୍ପୋରେଟ୍ ହାଉସ୍, ଖଣି ମାଲିକ ଏହାର ସଦସ୍ୟତା ଗ୍ରହଣ ପାଇଁ ଆଗଭର ହୋଇଛନ୍ତି। କୌଣସି ପ୍ରକାରେ ସେମାନଙ୍କୁ ମୋଟା ଅଙ୍କର ସଦସ୍ୟତା ଚାନ୍ଦା ନେଇ ପ୍ରବେଶ ଅନୁମତି ମିଳିଥିଲା। ତେବେ ନିୟମିତ ବ୍ୟବଧାନରେ ଏହି କ୍ଲବରେ ହିଁ କର୍ପୋରେଟ୍ ହାଉସ୍ ପ୍ରତିନିଧିଙ୍କ ଆଗମନ ଓ ଆଇଏଏସ୍ ଆଇପିଏସ୍ ମିଳିହେଲା। ଏମିତିକି ସଚିବାଳୟର ତଥାକଥିତ ଥାର୍ଡ ଫ୍ଲୋର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ଏହିଠୁ ହିଁ ଭୁବନେଶ୍ୱର କ୍ଲବ ପାଲଟିଥିଲା ଅନେକ ଗୁରୁତ୍ୱପୂର୍ଣ୍ଣ ଡିଲ୍ର କେନ୍ଦ୍ରସ୍ଥଳ। କୁହାଯାଏ, ବିଳମ୍ବିତ ରାତି ପର୍ଯ୍ୟନ୍ତ ଆସରରେ ମାଇଣ୍ଡ ଗେମ୍ର ଅନେକ କିଛି ଫାଇନାଲ ହେଉଥିଲା। କେଉଁ ଅଫିସର, ରାଜନେତା ଅବା କର୍ପୋରେଟ୍ ହାଉସ୍ର ମାଲିକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, କାହାକୁ ଛଡ଼ାଯିବ, ଏମିତି ଅନେକ କିଛି ନିଷ୍ପତ୍ତି ହେଉଥିଲା ଏହି କ୍ଲବରେ। ରାଜ୍ୟରେ କୌଣସି ସାଧାରଣ ନିର୍ବାଚନ ବା ଉପନିର୍ବାଚନ ହୋଇନଥିଲେ ହେଁ ଭୁବନେଶ୍ୱର କ୍ଲବ ନିର୍ବାଚନ ପାଇଁ ରାଜଧାନୀ କିଛି ଦିନ ହେଲା ଉଠୁଥିଲା ପଡୁଥିଲା। କାରଣ ହାଇ ପ୍ରୋଫାଇଲ ଲଢ଼େଇରେ ଦୁଇ ବରିଷ୍ଠ ଆଇଏଏସ୍ ଅଫିସର ପ୍ୟାନେଲ ପ୍ରାର୍ଥୀ ହୋଇଥିଲେ। ସଭାପତି ପଦରେ ଦୁଇ ପୂର୍ବତନ ଆଇଏଏସ୍ ଅଧିକାରୀ ବା ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଅଧ୍ୟକ୍ଷ ପ୍ରଦୀପ ଜେନାଙ୍କ ଭିତରେ ଥିଲା ଲଢ଼େଇ। ପ୍ରଦୀପଙ୍କ ସ୍ଲୋଗାନ ଥିଲା ଭୋଟ ଫର ଚେଞ୍ଜ। ଭୋଟ ପରେ ସଭାପତି ଭାବରେ ପ୍ରଦୀପ ଜେନା 891 ଭୋଟ ପାଇଥିବା ବେଳେ ଅସିତ ପାଇଥିଲେ 837 ଭୋଟ। ଅସିତ ଦୁଇଥର ସଭାପତି ଥିବାବେଳେ ପ୍ରଦୀପଙ୍କର ଏହା ଥିଲା ପ୍ରଥମ ନିର୍ବାଚନ। ସେହିପରି ସମ୍ପାଦକ ପଦରେ ଅବସରପ୍ରାପ୍ତ ଆଇପିଏସ୍ ଅଫିସର, ବର୍ତ୍ତମାନର Odisha Subordinate Staff Selection Commission chairman ଥିବା ଲଳିତ ଦାସ ବିଶିଷ୍ଟ ବ୍ୟବସାୟୀ ଟୁଟୁଲ କିଶୋର ଦାସଙ୍କୁ 67 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି, କ୍ଷମା କରିବେ, 76 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଆଗାମୀ ସମୟରେ ଏହି କ୍ଲବଟି ସର୍ବସାଧାରଣରେ କିଭଳି ଚର୍ଚ୍ଚା ସାଉଁଟୁଛି ତା ଉପରେ ନଜର।